ରିଲାଏନ୍ସ ଜିଓ ଇନଫୋକମ୍ ଲିମିଟେଡ୍ RJIL ଦକ୍ଷିଣ କୋରିଆର ପ୍ରମୁଖ କମ୍ପାନୀ ଟ୍ରେଡ୍ ଇନ୍ସୁରାନ୍ସ କର୍ପୋରେସନ କେ ସିଓର ସହ ବଡ଼ ଚୁକ୍ତି ସ୍ୱାକ୍ଷରିତ କରିଛି। ପାଖାପାଖି 1 ବିଲିୟନ ଆମେରିକୀୟ ଡଲାରରେ ଏହି ଚୁକ୍ତି ସ୍ୱାକ୍ଷରିତ ହୋଇଛି। ସାମସଙ୍ଗ ଇଲେକ୍ଟ୍ରୋନିକ୍ସ ଏବଂ ACE technology corporation ସହ ଫାଇନାନ୍ସ ଗୁଡ୍ସ ଆଣ୍ଡ ସର୍ଭିସେସ୍ କ୍ଷେତ୍ରରେ କାର୍ଯ୍ୟ କରିବ, ଆଉ ଡୋର୍ ଟୁ ଡୋର୍ ସୁବିଧା କ୍ଷେତ୍ରରେ କାର୍ଯ୍ୟ କରିବ। କେ ସିଓର ପକ୍ଷରୁ ଭାରତରେ ଏହା ସର୍ବବୃହତ ଚୁକ୍ତି ଅଟେ। ପ୍ରମୁଖ ଦେଶର ବ୍ୟାଙ୍କିଂ ଗ୍ରୁପ୍ ଲିମିଟେଡ୍ ପକ୍ଷରୁ ଏହାର ଆୟୋଜନ କରାଯାଇଛି। ଗତ 5 ବର୍ଷ ଧରି ରିଲାଏନ୍ସ ଗ୍ରୁପ୍ ପାଇଁ କେ ସିଓର ପକ୍ଷରୁ ଚତୁର୍ଥ କଭର ହୋଇଆସୁଛି। ସେହିପରି RJIL ପକ୍ଷରୁ ଦ୍ୱିତୀୟ କେ ସିଓରରେ କଭର କରାଯାଇଛି। କେବଳ ଚିଲିକା ନୁହେଁ, ରାଜ୍ୟର ଅନ୍ୟ କିଛି ସ୍ଥାନରେ ବି ହୋଇପାରେ ୱାଟର ଏରୋଡ୍ରମ୍ ବା ଜଳ ବିମାନ ବନ୍ଦର। ପାଣିରେ ଉଡ଼ିବ ପ୍ଲେନ୍। ଏହି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛନ୍ତି ସରକାର। ସାଧାରଣ ପ୍ରଶାସନ ବିଭାଗ ପର୍ଯ୍ୟଟନ ବିଭାଗକୁ ଚିଠି ଲେଖି ଏ ସମ୍ପର୍କରେ ଅବଗତ କରାଇଛି। ସ୍ପାଇସ୍ ଜେଟ୍ ଲିମିଟେଡ୍ ଓଡ଼ିଶାରେ 3ଟି ରୁଟ୍ରେ ସି ପ୍ଲେନ୍ ଚଳାଚଳର ଡିଟେଲ୍ସ ପ୍ରୋଜେକ୍ଟ ରିପୋର୍ଟ ଦାଖଲ କରିଛି। ଯୋଜନା ଅନୁସାରେ ଭୁବନେଶ୍ୱରରୁ ପୁରୀ ଭାୟା ଚିଲିକା, ଭୁବନେଶ୍ୱରରୁ ଚାନ୍ଦିପୁର ଭାୟା ଭିତରକନିକା ଏବଂ ଭୁବନେଶ୍ୱରରୁ ହୀରାକୁଦ ଡ୍ୟାମ୍ ଟୁ ରୁଟ୍ରେ ସି ପ୍ଲେନ୍ ଉଡ଼ାଣ ପାଇଁ ଆଗ୍ରହ ପ୍ରକାଶ କରିଛି ସ୍ପାଇସ୍ ଜେଟ୍। ଏନେଇ ରାଜ୍ୟ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କୁ ଜୁନ୍ 23 ତାରିଖରେ ଚିଠି ଲେଖିଛନ୍ତି ସ୍ପାଇସ୍ ଜେଟ୍ କର୍ତ୍ତୃପକ୍ଷ। ସାଧାରଣ ପ୍ରଶାସନ ବିଭାଗ ପର୍ଯ୍ୟଟନ ବିଭାଗକୁ ଏନେଇ ସ୍ପାଇସ୍ ଜେଟ୍ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ପାଇଁ କହିଛି। ୱାଟର ଏରୋଡ୍ରମ୍ ପାଇଁ ଏୟାରପୋର୍ଟ ଅଥରିଟି ଯୋଜନା କରୁଛନ୍ତି। ପ୍ରଥମ ପର୍ଯ୍ୟାୟରେ ଚିଲିକାକୁ ସର୍ଟ ଲିଷ୍ଟ କରାଯାଇଛି। ଉଭୟ ଜଳ ଓ ସ୍ଥଳ ଭାଗରେ ଉଡ଼ି ପାରୁଥିବା ଏଭଳି ଏୟାରକ୍ରାଫ୍ଟର ଉଡ଼ାଣ ସୁବିଧା ଚିଲିକା ହ୍ରଦରେ ଉପଲବ୍ଧ ହେବ। ଏବେ ଅନ୍ୟ ସ୍ଥାନରେ ବି ସି ପ୍ଲେନ୍ ଯୋଜନା ଆରମ୍ଭ ନେଇ ସମ୍ଭାବନା ସୃଷ୍ଟି ହୋଇଛି। ସମୟ ସରିଛି। ନ୍ୟୁଜ୍ 18 ମହାନଗରରେ ଖବର ଏତିକି। ନମସ୍କାର।